ମଣ୍ଡପରେ ରୀତିନୀତି ଅନୁଯାୟୀ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ପୂଜା କରାଯାଉଛି। ମନ୍ତ୍ର, ବାଦ୍ୟଯନ୍ତ୍ର, ଘଣ୍ଟ-ଘଣ୍ଟାରେ ମଣ୍ଡପ ପରିସରର କମ୍ପୁଛି। ଖୋର୍ଦ୍ଧା କଣ୍ଟା ବଜାର ପୂଜା ମଣ୍ଡପରେ ମହାମାୟୀଙ୍କର ସପ୍ତମୀ ପୂଜା କିପରି ଅନୁଷ୍ଠିତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ଆଜି ମହାସପ୍ତମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମେ ଅଛୁ କଣ୍ଟା ବଜାର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ମା ଏଠି ପୂଜା ପାଉଛନ୍ତି। ରୀତିନୀତି ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଅପରପକ୍ଷରେ ମଧ୍ୟ ମହାଲକ୍ଷ୍ମୀ ଏବଂ ସରସ୍ୱତୀ, ଗଣେଶ, କାର୍ତ୍ତିକ ଇଏ ମଧ୍ୟ ମାଙ୍କ ସହିତ ମଧ୍ୟ ପୂଜା ପାଉଛନ୍ତି। ମାଙ୍କ ମୃଣ୍ମୟ ମୂର୍ତ୍ତି ଆଜି ପୂଜା ଅନୁଷ୍ଠିତ ହେଉଛି। ଇଏ ହେଉଛି ଖୋର୍ଦ୍ଧା ମା ଦୁର୍ଗା ବଣିକ ସଂଘର କଣ୍ଟା ବଜାର ପୂଜା ମଣ୍ଡପ। ସବୁଠୁ ବଡ଼ କଥା, ଏଠି 54 ବର୍ଷ ହେଲା ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ସିଧାସଳଖ ଯିବା, ଯିଏ ପୂଜା ମଣ୍ଡପରେ ରହିଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ପୂଜାକୁ ଆପଣ କିଭଳି ଭାବରେ ସରସ ସୁନ୍ଦର କରିଛନ୍ତି? କ'ଣ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଛି? ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ସର୍ବପ୍ରଥମେ ସମସ୍ତଙ୍କୁ ମା ଦୁର୍ଗା ବଣିକ ସଂଘ କଣ୍ଟା ବଜାର ତରଫରୁ ଶାରଦୀୟ ଅଭିନନ୍ଦନ। ଏ ପୂଜା ମଣ୍ଡପ ଦୀର୍ଘ 54 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମା ଦୁର୍ଗାଙ୍କର ପୂଜା ଯଥା ରୀତିନୀତି ଅନୁସାରେ ସମ୍ପାଦନ କରିଆସୁଛି। ଏ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଏଥିରେ ନିଜକୁ ସାମିଲ କରିଛନ୍ତି। ଆଉ ପ୍ରତିବର୍ଷ ଭଳି ଆଜି ହେଉଛି ସପ୍ତମୀ ପୂଜା, ମହାସପ୍ତମୀ। ଆସନ୍ତାକାଲି ଅଷ୍ଟମୀ ପୂଜା ହେବ ଏବଂ ସନ୍ଧି ପୂଜା ହେବ। ନବମୀ ପୂଜା, ଦଶମୀ ପୂଜା ଯଥାରୀତି ଏଠି ଅନୁଷ୍ଠିତ ହେବ ଏବଂ ପ୍ରତିଦିନ ସନ୍ଧ୍ୟାବେଳେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଗାମୀ ନବମୀ ଦିନ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯାଇଛି। ଏଠି ନିଶାମୁକ୍ତ ଆଉ ଡିଜେ ମୁକ୍ତ ପୂଜା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏ ଭିତରଟି ଆମ ପୂଜା ମଣ୍ଡପଟି CCTV ଦ୍ୱାରା କଭର କରାଯାଇଛି।
ଏଠି ପୂଜକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ମାଙ୍କର ମହାସପ୍ତମୀ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ପୂଜାର ନୀତିକାନ୍ତି କ'ଣ ସବୁ ସରିଲାଣି ଏବଂ ଆଉ କ'ଣ ସବୁ ନୀତିକାନ୍ତି କରାଯିବ ଏହି ସପ୍ତମୀ ପୂଜାର?
ଜୟ ମା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କଣ୍ଟା ସ୍ଥିତ ପୂଜା ମଣ୍ଡପର ବର୍ତ୍ତମାନ ଜୟ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛନ୍ତି। ବର୍ତ୍ତମାନ ଆଜି ସପ୍ତମୀ ବିହିତ ପୂଜା ବର୍ତ୍ତମାନ ଆରମ୍ଭ କରାଯାଇଛନ୍ତି। ବର୍ତ୍ତମାନ ନବପତ୍ରିକା ପ୍ରବେଶ କରାଯାଇଛନ୍ତି। ତତ୍ସଙ୍ଗେ ଆମର ପଞ୍ଚକର୍ମ କରାଯିବେ, ଘଟରେ ମାଆଙ୍କୁ ସ୍ଥାପନ କରାଯିବେ, ଷୋଡ଼ଶ ଉପଚାର ପୂଜା କରାଯିବେ, ମାଆଙ୍କୁ ସ୍ନାନ କରାଯିବେ, ଚକ୍ଷୁଦାନ କରାଯିବ। ତତ୍ସଙ୍ଗେ ସଙ୍ଗେ ଆମର ଅଗ୍ନି ସ୍ଥାପନ କରାଯିବ, ଆଳତି ପୁଷ୍ପାଞ୍ଜଳି କରାଯିବ।
ନିଶ୍ଚିତ ଭାବରେ ରୀତିନୀତି ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି।